No more partiality.
ଯଦି ଆମେ +2 ପିଲାଙ୍କ ସିଲାବସ୍ ଆମେ ଫଲୋ କରିବୁ, ଛାତ୍ରମାନଙ୍କ ପ୍ରତି ପାତର ଅନ୍ତର କାହିଁକି ହେଉଛି?
କାହିଁକି ହଉଛି? କାହିଁକି ହଉଛି? କିଛି ଦିନ ତଳେ ଆମର ମାନେ +2ର ମାର୍କିଂ ସିଷ୍ଟମର ପୁରା ଟୋଟାଲି ସ୍କିମ୍ଟା ବାହାରିଥିଲା। ଆମେ ବି ସବୁ ପିଲାଙ୍କୁ ଜଣା ଦିଆଯାଇଥିଲା, ବଟ୍ ସେଥିରେ ଗୋଟିଏ ତ୍ରୁଟି ରହିଥିଲା, because ଯେ ମାନେ +2 ରେଗୁଲାର ପିଲାଙ୍କ ସହିତ +2 ଏକ୍ସ ରେଗୁଲାର ପିଲା ସେମ୍ ସିଲାବସ୍ ଫଲୋ କରୁଛନ୍ତି, ବଟ୍ ଆମର ମାର୍କିଂ ସିଷ୍ଟମରେ ବହୁତ ବଡ଼ ଡିଫରେନ୍ସ ରହିଯାଇଛି। ଆମର ଡିଫରେନ୍ସ କ'ଣ ରହିଛି ନା, ଆମର +2 ରେଗୁଲାର ପିଲାଙ୍କୁ 10th ବେସିସ୍ରେ ମାର୍କ ଦିଆଯାଉଛି, ବଟ୍ ଆମକୁ 10th ବେସିସ୍ରେ ମାର୍କ ନ ଦିଆଯାଇକି ପ୍ରିଭିୟସ୍ ଇୟର୍ର +2 ଏକ୍ଜାମ୍ର ବେସିସ୍ରେ ମାର୍କ ଦିଆଯାଉଛି ଏକ୍ସ ରେଗୁଲାର ପିଲାମାନଙ୍କୁ। ଯଦି ଆମକୁ ସେଇ ବେସିସ୍ରେ ବି ମାର୍କ ଦେବେ +2 ବେସିସ୍ରେ, ତ ଯେଉଁମାନେ ଫେଲ୍ ହେଇଛନ୍ତି ତ ସେମାନେ ଆଉ ଥରେ ଫେଲ୍ ହେବେ, ତ ଆମର ବର୍ଷକର ରହିବା ଫଳ କିଛି ଲାଭ ରହିବନି ଆଉ କମ୍ପାର୍ଟମେଣ୍ଟାଲ ଛୁଆ ବି ଫେଲ୍ ହେବେ। ଯଦି ଆପଣ ଆମକୁ ପାସ୍ କରିବାର ଥିଲା ତ ପ୍ରିଭିୟସ୍ ଇୟର୍ କାହିଁକି କରେଇଲେନି? ଆଉ ସେ କଥା ବି ଆମେ ମାନିଲୁ ଯେ ହଁ, ଠିକ୍ ଅଛି, କାହାର କୌଣସି ପ୍ରୋବ୍ଲେମ୍ ରହିଲା କି ଡ୍ରପ୍ ଆଉଟ୍ ପିଲା ରହିଲା କି କାହାର କମ୍ପାର୍ଟମେଣ୍ଟାଲ ରହିଲା କି ଗୋଟିଏ ସବଜେକ୍ଟ ଫେଲ୍ ହେଇଛି ୟା ଫିର୍ କିଏ ଡ୍ରପ୍ କରିଦେଇଛି, ସେଇଟା ଆପଣ ସେଇ ଇସ୍ୟୁରେ ଧ୍ୟାନ ବି ଦେଲେ ନାହିଁ। ଯେଉଁମାନେ ଅଲ୍ ସବଜେକ୍ଟରେ ଫେଲ୍ ହେଇଛନ୍ତି, ଆପଣ ସେମାନଙ୍କ ପ୍ରତି କୌଣସି ସ୍କିମ୍ ବାହାର କଲେ ନାହିଁ। ତ ଆମର ଦାବି ଏଇଆ ଯେ ଯଦି +2 ରେଗୁଲାର ପିଲାଙ୍କୁ 10th ବେସିସ୍ରେ ମାର୍କ ଦିଆଯାଉଛି, ତ ଆମକୁ ବି 10th ବେସିସ୍ରେ ମାର୍କ ଦରକାର।